ଅନେକ ସମୟରେ ଦେଖାଯାଏ ଯେ ଭଲ ଛାତ୍ରଛାତ୍ରୀମାନେ ଘରେ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେମାନେ ଅଧିକ ସମୟ ଧରି ପଢ଼ା ଟେବୁଲ ପାଖରେ ବସି ପାରନ୍ତି ନାହିଁ। ଏଣୁ ଅନେକ ସମୟରେ ଅଭିଭାବକମାନେ ରାଗି ସେମାନଙ୍କୁ ଗାଳି ଗୁଲଜ ବି କରନ୍ତି। ସେହିପରି ଆଉ କିଛି କ୍ଷେତ୍ରରେ ପିଲାମାନେ ପାଠ ପଢ଼ାପଢ଼ି କରୁଥିଲେ ମଧ୍ୟ ସେମାନେ ସେହି ଅନୁସାରେ ସଫଳତା ପାଆନ୍ତି ନାହିଁ। ହୋଇଥାଇପାରେ ସେମାନେ ଅଧିକ ସମୟ ପଢ଼ାପଢ଼ି କରୁଥିଲେ ମଧ୍ୟ ପାଠକୁ ବୁଝିବାରେ ଓ ତାକୁ ଠିକ୍ ଢଙ୍ଗରେ ଲେଖିବାରେ ବିଫଳ ହେଉଥିବେ। ଏଭଳି କ୍ଷେତ୍ରରେ ଅଭିଭାବକ ଓ ଶିକ୍ଷକମାନେ ସେମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ତେବେ ଏସବୁ ପଛରେ ଆଉ ଏକ କାରଣ ଥାଇପାରେ, ତାହା ହେଉଛି ଘରର ବାସ୍ତୁଦୋଷ। ଘରର ବାସ୍ତୁଦୋଷ ମଧ୍ୟ ପିଲାମାନଙ୍କ ପାଠପଢ଼ା ଓ କ୍ୟାରିୟରରେ ବାଧା ସୃଷ୍ଟି କରିଥାଏ। ତାହେଲେ ଜାଣି ରଖନ୍ତୁ, ଏଭଳି ସ୍ଥିତିରେ ବାସ୍ତୁ ଅନୁଯାୟୀ କେଉଁ କଥାଗୁଡ଼ିକ ଉପରେ ଗୁରୁତ୍ୱ ଦେବେ। ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭଲ ଭାବେ ଜାଣିବାକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ପ୍ରଥମ କଥା ଜାଣି ରଖନ୍ତୁ, ଘରର ଉତ୍ତର ଦିଗରେ କୌଣସି ଓଜନିଆ ଜିନିଷ ରଖନ୍ତୁ ନାହିଁ। ଏହି ଦିଗରେ କୌଣସି ପାତ୍ରରେ ପାଣି ଭର୍ତ୍ତି କରି ରଖନ୍ତୁ। ଏଥିସହ ମା ସରସ୍ୱତୀ ଅବା କୌଣସି ସଫଳ ବ୍ୟକ୍ତିଙ୍କର ଫଟୋ କାନ୍ଥରେ ଲଗାନ୍ତୁ। ଏହା ସକାରାତ୍ମକ ପ୍ରଭାବ ପକାଇବ ଓ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ଦ୍ୱିତୀୟ କଥାରେ ଜାଣି ରଖନ୍ତୁ, ବେଡ଼୍ରେ ପିଲାମାନେ ଶୋଇବା ବେଳେ ମୁଣ୍ଡ ପାଖରେ ବହି ଗଦା କରି ରଖିବାକୁ ଦିଅନ୍ତୁ ନାହିଁ। ଏହା ସଫଳତାର ମାର୍ଗରେ ବାଧା ସୃଷ୍ଟି କରିଥାଏ। ତୃତୀୟ କଥାରେ ଜାଣି ରଖନ୍ତୁ, ମୟୂର ଉପରେ ନକାରାତ୍ମକ ଶକ୍ତି ଦୂର କରିବାର ଶକ୍ତି ରହିଥାଏ। ଏହାକୁ ଘରେ ରଖିବା ଶୁଭ ବୋଲି ଧରାଯାଏ। ଏହାକୁ ପିଲାଙ୍କ ଷ୍ଟଡି ରୁମ୍ରେ ରଖିଲେ ବାସ୍ତୁଦୋଷ ଦୂର ହୋଇଥାଏ ଓ ପାଠପଢ଼ାରେ ସେମାନଙ୍କ ମନ ଲାଗିଥାଏ। ତାପରେ ସବା ଶେଷ କଥାଟି ମନେ ରଖନ୍ତୁ, ଘରେ ପୂଜା କଲାବେଳେ ଯଦି ପାରୁଛନ୍ତି ପଦ୍ମଫୁଲ ବ୍ୟବହାର କରନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ପିଲାମାନେ ମାନସିକ ଭାବେ ଶାନ୍ତି ଅନୁଭବ କରିବା ସହ ପାଠପଢ଼ାରେ ମନ ଦିଅନ୍ତି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଭଲ ଭାବେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Take care and good bye.